ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍, ଦେଶରେ ଚାଲିଥିବା ଟିକାକରଣ ଅଭିଯାନକୁ କଲେ ପ୍ରଶଂସା। କହିଲେ, ନାଇଟ୍ କର୍ଫ୍ୟୁ ଜରିଆରେ ଭାରତ ସାରା ବିଶ୍ୱକୁ ଦେଇଛି ବାର୍ତ୍ତା। ଚିନ୍ତା ବଢ଼ାଉଛି କରୋନା ମିଟର, ପୁଣି ଅଣାୟତ୍ତ ହେଉଛି ସ୍ଥିତି। 24 ଘଣ୍ଟାରେ 62,714 ପଜିଟିଭ୍ ଚିହ୍ନଟ। 1,19,71,624ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 1,62,000 ପାର ମୃତ୍ୟୁ ସଂଖ୍ୟା। କେରଳରେ ସରଗରମ ନିର୍ବାଚନୀ ହାୱା। ଥିରୁବନନ୍ତପୁରମରେ ରାଜନାଥଙ୍କ ରଣହୁଙ୍କାର। ବିଶାଳ ରୋଡ୍ ଶୋ ସହ ଜନସମାବେଶକୁ କଲେ ସମ୍ବୋଧିତ। ସେପଟେ ତାମିଲନାଡୁରେ ବିଜେପିକୁ ରାହୁଲଙ୍କ ଟାର୍ଗେଟ। ଆସନ୍ତା ମଙ୍ଗଳବାର ରାଷ୍ଟ୍ରପତିଙ୍କର ହେବ ବାଇପାସ୍ ସର୍ଜରୀ। ସ୍ୱତନ୍ତ୍ର ଡାକ୍ତରଙ୍କ ସୁପରଭିଜନରେ ଅଛନ୍ତି କୋବିନ୍ଦ। ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଅପରେସନ ଅଲ୍ ଆଉଟ୍, ଜାମ୍ମୁ କାଶ୍ମୀର ସୋପିଆନରେ ସେନାକୁ ପୁଣି ସଫଳତା। ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ। ହିଜବୁଲ ଏବଂ ଲସ୍କର ଇ ତୋଇବା ସଂଗଠନର ଆତଙ୍କବାଦୀ ହୋଇଥିବାର ସୂଚନା। ଭାରତ ଓ ଇଂଲଣ୍ଡ ନିର୍ଣ୍ଣାୟକ ଲଢ଼େଇ ଜାରି। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ଉଭୟଙ୍କ ପାଇଁ କର ବା ମର ପରିସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନରେ ଉଭୟ ଟିମ୍।